ଗୌରୀ ନନ୍ଦନ ଗଜାନନ।
ମୁଁ ପୁଣବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇ ଏତେ ବଡ଼ କାର୍ଯ୍ୟକ୍ରମରେ ମୋତେ ଯେଉଁ ସଭାପତି କରିକି ଯେଉଁ କାର୍ଯ୍ୟକ୍ରମ ତୁଲେଇବା ପାଇଁ ମୋତେ ଆଦେଶ ଦେଇଥିଲେ, ମୁଁ ବହୁତ ଭଲରେ ତୁଲେଇଛି ବୋଲି ମୁଁ ମନକୁ ଭାବୁଛି। ଯଦି କୌଣସି ପ୍ରକାର ବି ଭୁଲ ବଟିକା ହେଇଯାଇଥାଏ, ତାହେଲେ ମୁଁ ପୋଡ଼ାପାଡ଼ିବାସୀକୁ କ୍ଷମା ମାଗୁଛି। ଯଦି ଭୁଲ ହେଇଛି ଆଉ ଠିକ୍ ହେଇଛି, ଭଗବାନ ସମସ୍ତଙ୍କର, ଏ ପୋଡ଼ାପାଡ଼ିବାସୀଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ବହୁତ ସୁନ୍ଦରରେ ଆମେ ପୂଜା ପାଠ କଲୁ। ବହୁତ ବଢ଼ିଆ ଲୋକଙ୍କର ସହଯୋଗ, ବହୁତ ମାନେ ଏତେ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଭଗବାନ ଏ ଶ୍ରୀ ଗଣେଶ ଗଜାନନ ଆମର ପୋଡ଼ାପାଡ଼ିବାସୀକୁ ସବୁଦିନ ପାଇଁ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କର ଦେହ ଆରୋଗ୍ୟ ରହୁ, ସମସ୍ତେ ଭଲରେ ରୁହନ୍ତୁ।
ଖୁସି ଅଛୁ କି ବହୁତ ବର୍ଷ ପରେ ଆମେ ଆଜି ଗଣେଶ ପୂଜା ପାଳୁଛୁ। ଆଉ ବର୍ଷକୁ ଥରେ ଯେଉଁ ଗଣେଶ ପୂଜା ଆସୁଛି, ମାନେ ଏଥର ଟିକେ ଆହୁରି ବହୁତ ଉତ୍ସାହିତ ଆଉ ବହୁତ ଖୁସିରେ, ମାନେ ବହୁତ ସାରା ଇଏରେ ଆଗକୁ ଯିବା ପାଇଁ ଚାହୁଁଛୁ। ବହୁତ ଖୁସିରେ welcome କରୁଛୁ ଗଣପତି ବାବାକୁ। ଆଉ ଫୁଲ ଖୁସିରେ ଶାନ୍ତିରେ ସମସ୍ତଙ୍କର ସହିତ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଗଣପତି ବାବା। ଆଉ ସବୁ ଭଲରେ ରୁହ, ଖୁସିରେ ରୁହ। ବହୁତ ଖୁସି ଅଛନ୍ତି ସାହିରେ ଲୋକମାନେ ଆଉ ଖୁସିରେ ଉତ୍ସାହିତରେ ସବୁ ନାଚ ଗୀତ ସବୁ କିଛି ଆମେ ଇଏ କରିଛୁ। ଆଉ ସାହି ଲୋକ ବି ବହୁତ ଖୁସିରେ ଅଛନ୍ତି କି ଏତେ ବର୍ଷ ପରେ ଆମ ସାହିରେ ଗୋଟେ ଗଣେଶ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ସବୁ ଶାନ୍ତିରେ ଖୁସିରେ ସମସ୍ତଙ୍କୁ ଇଏରେ ନେବା ପାଇଁ ଚାହୁଁଛୁ।